ବରପାଲିରେ ପିଣ୍ଟୁ ନନ୍ଦ ଲିଭର ସିରୋସିସ୍ରେ ପୀଡ଼ିତ ଥିଲେ ପିଣ୍ଟୁ। ହାଇଦ୍ରାବାଦରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ବିଳମ୍ବିତ ରାତିରେ ଦେହାନ୍ତ ସୂଚନା। ଲିଭର ଟ୍ରାନ୍ସପ୍ଲାଣ୍ଟ ପୂର୍ବରୁ ଆଖି ବୁଜିଲେ ଅଲିଉଡର ଗୌରା। ଯକୃତ ଟ୍ରାନ୍ସପ୍ଲାଣ୍ଟ ପାଇଁ ମିଳିନଥିଲେ ଡୋନର। ଉତ୍ତର ପୂର୍ବରେ କାହାର ଚାଲିବ ରାଜ? ଆଜି ପ୍ରକାଶ ପାଇବ ତିନି ରାଜ୍ୟ ବିଧାନସଭା ନିର୍ବାଚନର ଫଳାଫଳ। ତ୍ରିପୁରା, ମେଘାଳୟ, ନାଗାଲାଣ୍ଡର ଆସିବ ଜନାଦେଶ। ସକାଳ 8ଟାରୁ ଗଣତି, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ଏକ୍ଜିଟ୍ ପୋଲ୍ରେ ଦୁଇ ରାଜ୍ୟରେ ବିଜେପିକୁ ବହୁମତ। ଗାନ୍ଧୀ ମାର୍ଗକୁ କିଏ କରିଥିଲା ରକ୍ତରଞ୍ଜିତ? ଖୋଜି ଖୋଜି ବିଜେପି କର୍ମୀଙ୍କୁ ବାହାର କରୁଛି ପୋଲିସ। ସିସିଟିଭି ଫୁଟେଜ ଯାଞ୍ଚ। ଏଯାଏ 22 ଗିରଫ। ବିଭିନ୍ନ ସ୍ଥାନରେ ରେଡ୍ ଜାରି। ତଦନ୍ତ ପରିସରଭୁକ୍ତ ହୋଇଛନ୍ତି ମାଷ୍ଟରମାଇଣ୍ଡ। ବିଜେପିର ଆଚରଣକୁ ସାରା ରାଜ୍ୟରେ ନିନ୍ଦା। ବାଲେଶ୍ୱର ଜିଲ୍ଲା ସୋରରେ ଚାଞ୍ଚଲ୍ୟ। ଦମ୍ପତିଙ୍କୁ ଗଳାକାଟି ହତ୍ୟା। ସବିରା ପଞ୍ଚାୟତ ବାଲିପଡ଼ିଆ ସାହିରୁ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର। ମୃତକ ରଘୁନାଥ ବେହେରା ଏବଂ ପତ୍ନୀ ପ୍ରଭାତୀ। ଗତକାଲି ବିଳମ୍ବିତ ରାତିରେ ମର୍ଡର। କାରଣ ଅସ୍ପଷ୍ଟ। ପୋଲିସର ତଦନ୍ତ ଜାରି। ବିଶୁଡ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ମୃତ୍ୟୁ ମାମଲା। ବୟଫ୍ରେଣ୍ଡ ଖୋଲିବ ଡେଥ୍ ସସ୍ପେନ୍ସ। ହତ୍ୟା ମାମଲା ରୁଜୁ କରି ପୋଲିସର ତଦନ୍ତ। ପୁରୁଷ ବନ୍ଧୁ ସହିତ ଦୁଇ ଅଟକ। ଘଟଣାସ୍ଥଳରୁ ବେଲ୍ଟ ଏବଂ କାର୍ ଜବତ। ଗତକାଲି ଉଦ୍ଧାର ହୋଇଥିଲା ମୃତଦେହ। ରାଜ୍ୟରେ ସ୍ୱଚ୍ଛ ହେବ ଡିଏଲ୍ ଟେଷ୍ଟ। ସ୍ୱୟଂଚାଳିତ ପରୀକ୍ଷା କରାଇବାକୁ ରାଜ୍ୟ ସରକାରଙ୍କର ଏମ୍ଓୟୁ। ଡିଜିଟାଲ ପଦ୍ଧତିରେ ହେବ ଟେଷ୍ଟିଂ। ଯାନ ଚାଳକଙ୍କ ଦକ୍ଷତା ମାପିବ ସେନ୍ସର। 19ଟି ଆରଟିଓରେ ହେବ ଡ୍ରାଇଭିଂ ଟେଷ୍ଟିଂ ଟ୍ରାକ୍। ଛୁଟି ଦିନରେ ବି ଜନସାଧାରଣ କରିପାରିବେ ପ୍ରାକ୍ଟିସ୍। ଭାରତ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟ ଆଗରେ ଅଷ୍ଟ୍ରେଲିଆ। ପ୍ରଥମ ଦିନରେ ବିପର୍ଯ୍ୟୟ ହୋଇଥିଲା ଭାରତର ବ୍ୟାଟିଂ। 109 ରନ୍ରେ ଟିମ୍ ଇଣ୍ଡିଆ ଅଲ୍ ଆଉଟ୍। 50 run ଛୁଇଁ ପାରିଲେନି କୌଣସି ଖେଳାଳି। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା 4 ୱିକେଟ୍ ହରାଇ 156 ରନ୍ କରିଛି ଟିମ୍ କଙ୍ଗାରୁ।